ଆଜି ମୋ ଦିଦିର ସୁକା ଯିବ, ସେଥିପାଇଁ ମୁଁ ରାତି 3ଟାରୁ ଉଠି ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ଟାଇମ୍ ଦେଖି ତ ବାଜିଲାଣି 4ଟା 14। ତାପରେ ବାପାଙ୍କୁ ଟିକେ ଚା ଦେଇଦେଇ ତାପରେ ମୁଁ ଟିକେ ଚା ପିଇଦେଲି। ଚା ପିଇ ସାରି ଲାଗିଗଲି ମୋ କାମରେ। ଏଠି ଆଳୁ କାଟିଦେଲି। ଆଳୁ ଆଉ ବୁଟ ଯାଇ ତରକାରୀ ହେବ ଆଉ ପୁରୀ ହେବ, କାହିଁକି ନା ସୁକାର ଦେଖିବା ପାଇଁ, ସୁକା ଯିବା ପାଇଁ ଆସିବେ ସମସ୍ତେ ବଡ଼ ବଡ଼ ଲୋକ, ତ ଖାଲି ପେଟରେ ତାଙ୍କୁ ଛାଡ଼ିବା କଥା ନୁହେଁ। ତ ସେଥିପାଇଁ ମୁଁ ଏଠି ମୋ କାମରେ ଲାଗିଗଲି ପୁରୀ ଡାଲମା ହେବା ପାଇଁ, ପୁରୀ ପୋଟଳ ତରକାରୀ। ତ ମୁଁ ଏଠି ମୋ କାମ ଲାଗିଯାଇଛି। କାମ ଲାଗିଲା ଦଳୁ ଦଳୁ କାମ ଶେଷରୁ ଦେଖେ ତ ଆମର ବାରିକ ବାବୁ ଆସିସାରିଲେଣି, ସିଏ ତାଙ୍କ କର୍ମ କଲେଣି। ଏଠି ଆମ ସୋନମ ମାଳ ଗୁନ୍ଥୁଛନ୍ତି। ଚାଲନ୍ତୁ ଦେଖିବା ତାପରେ କାମ ସବୁ କ'ଣ କ'ଣ ହେଉଛି।
କାହାକୁ ଦେଇଥିଲ କାଲି? ସେ ନେଇକି ପଳେଇଛନ୍ତି ନା କାଇଁ ଆମ ଘର ଦେଇନାହାନ୍ତି ନା।
ହେଇଯିବ, ମତେ ଗୋଟେ ଦିଅ। ଏଇଟା ଗଣ୍ଡେ ଦିଅ, ନା କର ତମେ ଗୋଟେ ପକା ଦିଅ। ଆମେ ତ
କ'ଣ ରାନ୍ଧିଛ ଭାଉଜ?
ଇଏ ଡାଲମା ହବ, ପୁରୀ ଡାଲମା। ସକାଳୁ ସକାଳୁ ଶୁଖାରେ ଯିବ ନା।
ଏଇଟା ନଗେଇବା, ସେଦିନ କୋଉଦିନ
ଆଚ୍ଛା, ରଖିଦବା ନୂଆ ଦୀପ।
ତମେ ମାରା।
ମଣିନାଥ ଖୁଣ୍ଟିଆଙ୍କର ଯାଜପୁର ଜିଲ୍ଲା ଅନ୍ତର୍ଗତ ଗନ୍ଧଣ ଗ୍ରାମ ନିବାସୀ ଶ୍ରୀଯୁକ୍ତ ଶ୍ରୀମାନ ଶ୍ରୀ ବିଶ୍ୱନାଥ ସୁନ୍ଦର ରାୟଙ୍କୁ ଜଗଦୀପ ଦେବୀ ମାନେ ଦେଲୁକି ସନ 1420/4/2025 ମସିହା ଭରତ ମାସରେ ବା ରବିବାର ଲଗ୍ନ ସ୍ୱୀକାର ଏହି ମହେନ୍ଦ୍ର ସମୟରେ ଲେଖିଲୁ କି ଆମ୍ଭ ଦ୍ୱିତୀୟ ମଧ୍ୟମ ଭ୍ରାତ ଶ୍ରୀଯୁକ୍ତ ଶ୍ରୀମାନ ଶ୍ରୀ ଯଶୁନାଥ ଖୁଣ୍ଟିଆଙ୍କର ଏକମାତ୍ର ଆୟୁଷ୍ମାନ ଦେବାଶିଷଙ୍କର ମାଙ୍ଗଲ୍ୟ କ୍ରିୟା ବିଷୟରେ ଚଳିତ ମେଷ ମାସ 17 ଦିନକୁ 30/4/2025 ମସିହା ପଣ୍ଡିତ ମାସରେ ମାନେ ବୁଧବାର ଦାରଚନ୍ଦ୍ର ଆପଣ ଗୁପ୍ତ ଲଗ୍ନକୁ ଲାଙ୍ଗଳ ଯଜ୍ୟବାନ ଲକ୍ଷ୍ମୀ ରେବତେ ଦୟା ଘରେ ବସତେ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମଣାଏ ଓଙ୍କାରା ଭ୍ରାବା କଟାକ୍ଷୈ ରତିକୁଳ ଭୟଦା ଅବଦେ ଭବେନ୍ଦୁ ରେଖା ଚକରଂ କୃପାଣଂ। ଦନ୍ତ ନିବାରଣୀକ ବିଘ୍ନେଶ୍ୱର ପାତୁନା, ବିଘ୍ନେଶ୍ୱର ପାତୁନା। ଓಂ ସୁନ୍ଦର ଧନ ସୋନା।
କହିଲା, ପୂଜା ସରିଲେ ଦେଖିବ।
କିଛି କାମ ନୁହେଁ, ଲୁଚି ଲୁଚିକା ଖାଇ ପିଇକି ଆଇଲେ ସବା ଲାଷ୍ଟ।
ହେଁ।
ପେଟିଟା ଦେଇଦେ ଭିତରକୁ।
ସେ ମଧ୍ୟସ୍ଥି କୋଉଠି ଥିବ?
ଆଟାଚ କରିବୁ, ପେଟିଟା ପୁରା ରହିଯିବ ସାଇଜ।
ଇଏ 10 ମିନିଟ୍ ପହଞ୍ଚିବ, ସିଏ ସ୍କୁଲ ପାଖରେ ଥିବ। ଏଇଟା ସେଇଠି ବସିଯିବ ନହେଲେ ଆଉ।
ପଇସା ନେବ, ପଇସା ନେବ, ଶଙ୍ଖ ଫୁଙ୍କୁଛି, ପଇସା ନେବ, ପଇସା।
ସେମିତି ଘଷି ଦବୁ, ଘଷି ଦେଇକି ତାପରେ ଚନ୍ଦନ ସୁନ୍ଦର ଦବୁ, ଦେଇକିରି ତାପରେ
ଆଗେ ସେଇଟା।
ଚାଉଳ ବାହାରିଲାଣି।